ଏଠିକି ଆସିକି ଭଦ୍ରକର ଯେଉଁ ବାଣିଜ୍ୟ ମେଳା ହେଉଛି, ସେଠିକି ଆସିକି ବହୁତ ଭଲ ଲାଗୁଛି। ମୁଁ ରିସେଣ୍ଟଲି ବହୁତ ସାରା ଜାଗା ବୁଲିକି ଆସିଲି। ଇଭିନ୍ କି ଜଷ୍ଟ କିଛି ଦିନ ପୂର୍ବରୁ ଆମେ ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ ହେଉଥିଲା ଓଡ଼ିଶା ତରଫରୁ, ଓଡ଼ିଶା ପର୍ବ ଆପଣ ଯେଉଁ ଜାଣିଥିବେ, ସେଠି ବି ଜାଣିଛନ୍ତି, ଆଉ ସେଠିକି ବି ଆମେ ଇନଭାଇଟ୍ ହେଇଥିଲୁ କିଛି।
ମଝିକି ଯାଉନ ଷ୍ଟେଜ।
ତାପରେ ବାଲେଶ୍ୱରରେ ବି ହେଉଥିଲା, ତାପରେ ଏବେ ପୁଣି ଆସିକି ଭଦ୍ରକରେ ବହୁତ ବଢ଼ିଆ ଲାଗୁଛି। ଏମିତି କାର୍ଯ୍ୟକ୍ରମ କରାହେଉଛି ଆଉ ଭଦ୍ରକର ଯେଉଁ ଟ୍ୟାଲେଣ୍ଟ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାହେଉଛି, ବହୁତ ବଢ଼ିଆ ଲାଗୁଛି।
ସୋ ଛୋଟ ଜିନିଷ, ମୋର ବି ଛୋଟ ୟୁଟ୍ୟୁବ ଆକାଉଣ୍ଟ ଅଛି, ଯୋଉଠି ମୁଁ ଇନଫ୍ଲୁଏନ୍ସର ସେଲିବ୍ରିଟିକୁ ମାନିକି ଆଣିକି କାରରେ ବସିକି ତାଙ୍କ ସହିତ କଥାବାର୍ତ୍ତା ହୁଏ। ଆଜି ଭାଇ ସହିତ ମୁଁ ଲାଇଭ କଥାବାର୍ତ୍ତା ହେବି, ମାନେ ଲାଇଭ ପଡକାଷ୍ଟ ଚାଲିବ। ଭାଇ, ଟିକେ ଷ୍ଟେଜ ମଝିକୁ ଆସିଯାଆନ୍ତୁ। ଭାଇ, ସବୁଠୁ ଆଗରେ ଯେମିତି ଆପଣ ଗୋଟେ ଇନଫ୍ଲୁଏନ୍ସର, ମୁଁ ଜାଣିଛି ଯେତେବେଳେ ମୁଁ ଦେଖିଥିଲି 4-5 ବର୍ଷ ଆଗରେ, ଯେତେବେଳେ ଓଡ଼ିଆରେ କେହି ୟୁଟ୍ୟୁବ କଣ୍ଟେଣ୍ଟ କ୍ରିଏଟର ନଥିଲେ, ସେତେବେଳେ ଭାଇ ଓଡ଼ିଆରେ ୟୁଟ୍ୟୁବରେ କଣ୍ଟେଣ୍ଟ ବି ବନଉଥିଲେ। ଭାଇ, ଆପଣ ଆଗରେ ଗୋଟେ କଲେଜରେ ଲେକ୍ଚରର ଥିଲେ। ଲେକ୍ଚରରରୁ ଗୋଟେ ୟୁଟ୍ୟୁବର ଜର୍ଣ୍ଣିଟା ଆପଣ କେମିତି କମ୍ପ୍ଲିଟ କରିପାରିଲେ ଆଉ କେମିତି କଣ ସାକ୍ରିଫାଇସେସ୍, ଚ୍ୟାଲେଞ୍ଜେସ୍ ଆସିଲା ଆପଣଙ୍କୁ?
ତ ବହୁତ ଟଫ୍ ଥିଲା ସିମ୍ପଲି କହିବା ପାଇଁ ଗଲେ। କିନ୍ତୁ ମୁଁ ଏଠି ମୋର ବହୁତ ସାରା ଷ୍ଟୁଡେଣ୍ଟ ବି ଅଛନ୍ତି, ସମସ୍ତେ ଆସିକି ଜୁହାର ହେଇକି ପଳାଉଛନ୍ତି।
ଷ୍ଟୁଡେଣ୍ଟସ୍ ମାନେ ଟିକେ ତାଳି ହେଇଯାଅ ସାର୍ଙ୍କ ପାଇଁ।
ଆକ୍ଚୁଆଲି ମୁଁ ଏଠି ଭଦ୍ରକରେ ବରପଦା ବି 2 ବର୍ଷ ଥିଲି। ତାପରେ ବେଷ୍ଟ କଲେଜ ଆପଣ ଜାଣିଥିବେ, ସେଠି ବି 4 ବର୍ଷ ଥିଲି।
ଜାଣିଲ ନା?
ସେଇଠି କଲେଜରେ ଥିଲାବେଳେ ମୁଁ ଇଣ୍ଟରେଷ୍ଟ ନେଇଥିଲି ଯେ ଯେତେ ବି ଅଣ୍ଡର ରେଟେଡ୍ ଲୋକେସନ୍ ରହୁଛି କିମ୍ବା ଲୋକମାନେ ଯେଉଁଠିକି ଯାଇପାରୁନାହାନ୍ତି, ତାକୁ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ପ୍ରେଜେଣ୍ଟ କରିବା ପାଇଁ, ସୋ that ଲୋକମାନେ ଘରେ ବସିକି କମ୍ପ୍ଲିଟ୍ ଗୋଟେ ଭର୍ଚୁଆଲ ଟୁର୍ ନେଇପାରିବେ, ଯେମିତି ଘରେ ବସିକି କମ୍ପ୍ଲିଟଲି ଜାଗାକୁ ବୁଲି ପାରିବେ। ମେନ୍ ଫୋକସ୍ ଏଇଟା ଥିଲା। ତାପରେ ଆସ୍ତେ ଆସ୍ତେ ମାନେ ଲେକ୍ଚରସିପ୍ ସହିତ ମୁଁ ସେଇଟା କଣ୍ଟିନ୍ୟୁ କରୁଥିଲି। କିନ୍ତୁ ଆସ୍ତେ ଆସ୍ତେ ଯେମିତି ମୁଁ ତମକୁ କହୁଥିଲି, ଟାଇମ୍ ଗୋଟେ ବହୁତ ବଡ଼ କନଷ୍ଟ୍ରେଣ୍ଟ, ବୁଲିବା ପାଇଁ ସମୟ ଦରକାର। ତ ଫାଇନାଲି ମୁଁ ଡିସାଇଡ୍ କରିଥିଲି ଯେ ଯଦିଓ ମୋତେ ଲେକ୍ଚରସିପ୍ଟା ବହୁତ ପସନ୍ଦ, କିନ୍ତୁ ଯେହେତୁ ଲୋକମାନେ ଏଠି ବହୁତ ଭଲ ପାଇବା ଦେଉଥିଲେ, ସେଥିପାଇଁ ମୁଁ ବାଧ୍ୟ ହେଇକି ଲେକ୍ଚରସିପ୍କୁ କ୍ୱିଟ୍ କରିକି ଏଠିକି ଫୁଲ୍ ଟାଇମ୍ ଆସିଥିଲି।
ଭାଇ, ୟୁଟ୍ୟୁବରେ ଯେତେବେଳେ ଆପଣ ୟୁଟ୍ୟୁବରେ ଓଡ଼ିଆ କଣ୍ଟେଣ୍ଟ ବନାନ୍ତି, ସେତେବେଳେ ଭାବିଛନ୍ତି କେବେ କି ଏତେ ସବୁ ଲୋକମାନେ ତ ହିନ୍ଦୀରେ ବନାନ୍ତି, ଫେମସ୍ ହେଇଯାନ୍ତି, ମୁଁ ୟୁଟ୍ୟୁବରେ ବନେଇକି କେମିତି ଫେମସ୍ ହେବି ଓଡ଼ିଆରେ?
ହଁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲ। ଆକ୍ଚୁଆଲି ଆମେ ଅଡ଼ିବଲ୍, ମୋ ଭଏସ୍ ଶୁଭୁଛି ଠିକ୍ ଠାକ୍?
ଭଏସ୍ ଶୁଭୁଛି।
ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି 2018ରେ, 2018ରେ ଷ୍ଟାର୍ଟ କଲି। ସେ ସମୟରେ ବେଶୀ ୟୁଟ୍ୟୁବର ନଥିଲେ ଓଡ଼ିଶାରେ ସେମିତି। ଯେତେ ବି ଥିଲେ ପ୍ରାୟ ସମସ୍ତେ ହିନ୍ଦୀ କିମ୍ବା ଇଂଲିଶରେ ପ୍ରିଫର କରୁଥିଲେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। କିନ୍ତୁ ମୁଁ ଡିସାଇଡ୍ କରିଥିଲି ଯେ ଯେହେତୁ ଓଡ଼ିଶା ଲୋକଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ଯଦି ମୁଁ ଓଡ଼ିଆରେ ବନେଇବି ତ ବେଶୀ କନେକ୍ଟ ହେଇପାରିବି ଲୋକମାନଙ୍କ ସହିତ, ଲୋକମାନେ ମୋତେ ବୁଝିପାରିବେ। ତ ମୁଁ ରିସ୍କ ନେଇଥିଲି। କିନ୍ତୁ ଆସ୍ତେ ଆସ୍ତେ ଗୋଟେ ବର୍ଷ ଭିତରେ ମୁଁ ଦେଖିଲି ଯେ ବହୁତ ବଢ଼ିଆ ସକ୍ସେସ୍ ମୋତେ ମିଳିଲା। ତାପରେ ଆସ୍ତେ ଆସ୍ତେ ଇଭିନ୍ କି ଯେଉଁ କ୍ରିଏଟର ମାନେ ହିନ୍ଦୀ ଇଂଲିଶରେ ପୂର୍ବରୁ ବନଉଥିଲେ, ସେମାନେ ବି ଆସ୍ତେ ଆସ୍ତେ ଓଡ଼ିଆକୁ ଆସିବା ଷ୍ଟାର୍ଟ ହେଲେ। ତାପରେ ଧୀରେ ଧୀରେ ଓଡ଼ିଆରେ କଣ୍ଟେଣ୍ଟ ହେବା ବଢ଼ିଗଲା ଆସ୍ତେ ଆସ୍ତେ।
ଭାଇ, ଗୋଟେ ଲାଷ୍ଟ କ୍ୱେଶ୍ଚନ। ଯୋଉ ଆମେ ଭିଡିଓ ବନାନ୍ତି, ଘରେ କୁହନ୍ତି କି ଭିଡିଓ ବନେଇ କଣ ହବ, ଚାକିରି କର, ଏ ଭିଡିଓରେ କଣ ଅଛି, ୟୁଟ୍ୟୁବରେ ପଇସା ଆସେନି। ଠିକ କହିଲି କି ଭାଇ? ତ ଭାଇ, ଆପଣ କଣ ମେସେଜ ଦେବେ? ବହୁତ ସାରା ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ତାଙ୍କ ଛୁଆ ମାନେ ଯୋଉ ରିଲ୍ କରୁଥିବେ, ୟୁଟ୍ୟୁବ ଭିଡିଓ କରୁଥିବେ, ଲୋକମାନେ କୁହନ୍ତି ପଇସା ନାହିଁ, ପଇସା ନାହିଁ। ତ କଣ ଅଛି, କେମିତି ହବ, ଟିକେ ଟିପ୍ସ ଦେବେ ଆପଣଙ୍କୁ?
ମୁଁ ତ ଯେତିକି ଜାଣିଛି, ମୋଠୁ ଆସିକି ଅଧିକ ଜାଣିଛନ୍ତି ଆକ୍ଚୁଆଲି।
ଭାଇ, ଆପଣ ୟୁଟ୍ୟୁବ
ଏବେ ସୋସିଆଲ ମିଡ଼ିଆରେ ଯେଉଁ ଅଛି, ମାନେ ମନିଟାଇଜେସନ ଯେଉଁ ପାର୍ଟ ଅଛି, ମାନେ ତାର କିଛି ଲିମିଟ୍ ନାହିଁ, କିଛି ଲିମିଟ୍ ନାହିଁ। ଜବ୍ରେ ଆପଣ ଲିମିଟେଡ୍ କିଛି ପଇସା ପାଉଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନେ ଯେଉଁମାନେ ରହୁଛନ୍ତି ବର୍ତ୍ତମାନ, ତାଙ୍କର ପଇସାରେ ସେମିତି କିଛି ଲିମିଟ୍ ନଥାଏ। ସେମାନେ ଯେତେ କାମ କରିବେ, ସେତେ ଅଧିକ ପଇସା ସେମାନେ କମେଇ ପାରିବେ। କିନ୍ତୁ ଆପଣଙ୍କୁ ସେଠି କନସିଷ୍ଟାନ୍ସି କାମ କରିବା ପାଇଁ ପଡ଼ିବ। ଯେମିତି ଆପଣ ଜବ୍ରେ 9 ଟୁ 5 କାମ କରୁଛନ୍ତି, ଏଠି ବି ଆପଣଙ୍କୁ ସେତିକି ଡେଡିକେସନ୍ ଦେଇକି କାମ କରିବା ପାଇଁ ପଡ଼ିବ। ତ ଇଭିନ୍ କି ମୁଁ ଯେତେବେଳେ କାମ କରୁଥିଲି, ଏକୁଟିଆ ହିଁ ସବୁ କରେ। ତ ଆପଣ ଦେଖୁଥିବେ, ଯେଉଁମାନେ ମୋତେ ପୂର୍ବରୁ ଦେଖିଥିବେ, ଟିକେ ହେଲ୍ଦି ଦେଖାଉଥିଲି। ଏ କାମ କରିବା ଚକ୍କରରେ ମୋ ଦେହ ଟିକେ ଖରାପ ହେଇଛି ବର୍ତ୍ତମାନ, ସେଥିପାଇଁ ଟିକେ ୱେଟ୍ ଲସ୍ ହେଇଛି। କିନ୍ତୁ ଆପଣଙ୍କ ପିଲାମାନେ ଯଦି ଇଣ୍ଟରେଷ୍ଟ ନେଉଛନ୍ତି, ସେମାନେ ଯଦି ଡେଡିକେସନ୍ ଦେଇକି କାମ କରୁଛନ୍ତି, ତାଙ୍କୁ ଆଲାଉ କଲେ କିଛି ଅସୁବିଧା ନାହିଁ ସେମିତି।
ତ ଭାଇଙ୍କ ଟିପ୍ସ ସମସ୍ତେ ମନେ ରଖିଥିବେ। ଯିଏ ଯିଏ ଭିଡିଓ ବନଉଛନ୍ତି, ତାଙ୍କ ପ୍ୟାରେଣ୍ଟସକୁ ଏତିକି ରିକ୍ୱେଷ୍ଟ, ଭିଡିଓ ବନେଇବାକୁ ଦିଅନ୍ତି, ଫ୍ୟୁଚରରେ ବହୁତ କାମ ଆସିବ। ମନ୍ତ୍ରୀ, ଆଉ ଥରେ ମୁଁ ଷ୍ଟେଜକୁ ଡାକିବି, ପ୍ଲିଜ ଲାଷ୍ଟ ମେସେଜ ଦେଇଦେବା ପୁରା ପବ୍ଲିକକୁ। ଆମେ ଏଇଟା କାହିଁକି କରିଥିଲୁ, ଯେହେତୁ ମୁଁ ସାର୍କୁ ରିକ୍ୱେଷ୍ଟ କରିଥିଲି କି ସାର୍, ଗୋଟେ ଦିନ ଆଟଲିଷ୍ଟ ଅଧା ଘଣ୍ଟା ମୋତେ ଟାଇମ୍ ଦେବେ, ଯେମିତି ମୁଁ ମୋ ଇନଷ୍ଟାଗ୍ରାମ ଯୋଉଟା ମୋର ୟୁଜର ନେମ୍ ଅଛି ୱାଇ ଆସିଫ, ମୁଁ ବି ଜାଣିନି ମୁଁ କଣ ପାଇଁ ରଖିଥିଲି ସେ ୟୁଜର ନେମ୍ଟା। ତ ମୁଁ ଭାଇକୁ ସାର୍କୁ କହିଲି କି ସାର୍, ମୁଁ ଭଦ୍ରକକୁ ସବୁ ଜାଗାରେ ପ୍ରମୋଟ କରେ, ତ ମତେ ଟିକେ ଟାଇମ୍ ଦେବେ, ମୁଁ ଭଦ୍ରକର କ୍ରିଏଟରକୁ ଟିକେ ଆଗକୁ ଆଣିବି, ଟିକେ ଆପ୍ରିସିଏସନ ମିଳିବ ପୁରା ପବ୍ଲିକରେ। ତ ଭଦ୍ରକରୁ ଭାଇ ହେଲେ ଆମର ରାଇଡର, ଆଉ ମନ୍ତ୍ରୀ ହେଲେ ଜାଣିଛନ୍ତି, ଶୁଣିଲେ ତ ଏବେ ସିଙ୍ଗର। ତ।
ମୁଁ ଏତିକି thank you କହିବି ଦି ଜଣଙ୍କୁ ଟାଇମ୍ କାଢିକି ଆସିଥିବାରୁ, ଆଉ ଆପଣ ସମସ୍ତଙ୍କୁ thanks ଏ ଲଟ୍ ଆମକୁ ଅଧଘଣ୍ଟା ଟାଇମ୍ ଦେବା ପାଇଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ଆସିଥାନ୍ତୁ ବାଣିଜ୍ୟ ମେଳାରେ। ଆହୁରି ଆଗକୁ ବହୁତ ସାରା ଭଦ୍ରକର କ୍ରିଏଟର ମାନଙ୍କୁ ଆମେ ଡାକିବା, ଏମିତି ଏଣ୍ଟରଟେନ୍ କରିବା। Thanks a lot from We Three. Thank you.
Thank you.
କିଏ ମୁଁ ଜାଣିନି, ମନ୍ତ୍ରୀ।
ହରି।